ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ କିଛି ଦିନ ହେଲା ପର୍ସନାଲ କାମରେ ବ୍ୟସ୍ତ ଥିବାରୁ ଆପଣମାନଙ୍କୁ ଭିଡ଼ିଓ ଦେଇପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଜି ମୁଁ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଆଣିଛି। ବିଷୟଟି ହେଉଛି ମଦୁଆ ମଦ କେମିତି ଛାଡ଼ିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ମଣିଷ କ'ଣ ପାଇଁ ମଦ ପିଇଥାଏ। ମଣିଷର ନିଜର ଦୁଃଖ କଷ୍ଟ ଯନ୍ତ୍ରଣାକୁ କିଛି ସମୟ ପାଇଁ ଭୁଲିଯିବା ପାଇଁ ମଦ ପିଇଥାଏ। ଆଉ କେତେକ ନିଜର ସାଙ୍ଗ ମେଳରେ ମଜା ପାଇଁ ମଦ ପିଇଥାନ୍ତି। ନୂଆ ମଦ ପିଉଥିବା ବ୍ୟକ୍ତି ଧୀରେ ଧୀରେ ମଦ ପିଇବାର ମଜା ନେବା ପରେ ଯେତେବେଳେ ତାହାର ଦୁଃଖ କଷ୍ଟ ଯନ୍ତ୍ରଣା ଜୀବନରେ ଆସେ, ସେହି ସମୟକୁ ମନରୁ ଭୁଲାଇବା ପାଇଁ ମଦ ପିଇଥାଏ। ଏଥିରୁ ଜଣାପଡ଼ୁଛି ଯେ ନୂଆ ମଦ ପିଉଥିବା ବ୍ୟକ୍ତି ଏବଂ ପୁରୁଣା ଅଭ୍ୟାସଗତ ମଦ ପିଉଥିବା ବ୍ୟକ୍ତି ଦୁଇ ଜଣଙ୍କର କାରଣ ସମାନ ହେଉଛି। ଡାକ୍ତରଙ୍କ ମତ ଅନୁସାରେ ଅତ୍ୟଧିକ ମଦ ପିଇବା ଦ୍ୱାରା ମଣିଷକୁ ଲିଭର କ୍ୟାନ୍ସର ଏବଂ ସ୍ନାୟୁକୋଷ ନଷ୍ଟ ହୋଇଥାଏ। ମଣିଷ ଯେତେବେଳେ ଏ ସଂସାରରେ ମାନସିକ ଶାନ୍ତି ଖୋଜିଥାଏ, ଯେତେବେଳେ ତାକୁ ମାନସିକ ଶାନ୍ତି ମିଳିନଥାଏ, ତେବେ ମଦର ଆଶ୍ରା ନେଇଥାଏ। ମଦର ନିଶା ଛାଡ଼ିଲା ପରେ ପୁନଃ ଦୁଃଖ କଷ୍ଟ ଯନ୍ତ୍ରଣା ଟେନସନ୍ ତାର ମାଇଣ୍ଡକୁ ଆସିଥାଏ। କିଛି ସମୟ ମାନସିକ ଶାନ୍ତି ପାଇଁ ଏ ଶରୀର ନଷ୍ଟ ହେଉଛି ତ ହେଉ, ଏହା ମଦୁଆ ଲୋକ ନିଷ୍ପତ୍ତି କରିଥାଏ। ମଦୁଆ ବ୍ୟକ୍ତି ମଦ ନିଶାରେ କାହା ପ୍ରତି ଭୟ ନଥାଏ। କେତେବେଳେ କାହାକୁ ଗାଳି କରିବା, ମାଡ଼ ମାରିବା, ହତ୍ୟା, ବ୍ୟଭିଚାର ଇତ୍ୟାଦି କରିଥାଏ। କିଛି ସମୟ ପରେ ନିଶା ଛାଡ଼ିଲେ ପଶ୍ଚାତାପ ମଧ୍ୟ କରିଥାଏ। ମଦୁଆ ବ୍ୟକ୍ତି କେତେବେଳେ ବଡ଼ ଭୁଲ ଅନ୍ୟାୟ କାମ ପାଇଁ ସାରା ଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥାଏ। ମଦୁଆ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଦୁନିଆରେ କିଛି ଭଲ କାମ କରିପାରିଲେ ନାହିଁ, ଏଟଲିଷ୍ଟ ନିଜ ପରିବାର ପାଇଁ କିଛି ଭଲ କାମ କରନ୍ତୁ। ଟିକିଏ ଭାବନ୍ତୁ, ଦୁନିଆରେ ସମସ୍ତଙ୍କ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଏଭଳି ଲାଗି ରହିଥାଏ। ଅନ୍ୟ ଲୋକମାନେ ଆଡ଼ଜଷ୍ଟ କରି ଚଳୁଛନ୍ତି, ଆପଣମାନେ ସେମାନଙ୍କୁ ଫଲୋ କରନ୍ତୁ। ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଟେନସନ୍ ଆସୁଛି, ସେତେବେଳେ ସେଇ ଟେନସନ୍କୁ ହାଲୁକା ଭାବରେ ମାଇଣ୍ଡକି ନିଅନ୍ତୁ। ମଦ ଛାଡ଼ିବାର ଉପାୟ। ମଦ ପିଉଥିବା ବ୍ୟକ୍ତି ନିଜ ଉପରେ ହିଁ ନିର୍ଭର କରେ ସେ ମଦ ଛାଡ଼ିବ କି ନାହିଁ। ଯଦି ସେ ଛାଡ଼ିବା ପାଇଁ ନିଜେ ଇଚ୍ଛା କରିବ, ତାହେଲେ ମଦ ଛାଡ଼ିପାରିବ। ନିଜ ପରିବାରରେ କେହି ସଦସ୍ୟ ଯଦି ଅତ୍ୟଧିକ ମଦ ପିଉଥାଏ, ତାହେଲେ ତାଙ୍କୁ ଗାଳିଗୁଲଜ କରିବା, ମାଡ଼ ମାରିବା ଏସବୁ କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଆପଣମାନେ ମଦ ଛାଡ଼ିପାରିବେ। ଆମର ମସ୍ତିଷ୍କ କମ୍ପ୍ୟୁଟରର ସଫ୍ଟୱେୟାର ପରି କାର୍ଯ୍ୟ କରିଥାଏ। ଯଦି ଆମକୁ କିଏ କହେ ମଦ ପିଇଲେ ନିଜର ଟେନସନ୍ ଦୂର କରିହେବ, ତାହେଲେ ଆମେ ମଦ ପିଇବା। ଯଦି କୌଣସି ଡକ୍ଟର ପାଖରୁ ଆମେ ପରାମର୍ଶ ନେବା, ସେ କହିବ ମଦ ପିଇବା ଦ୍ୱାରା କିଛି ସମୟ ପାଇଁ ନିଜର ଟେନସନ୍ ଦୂର ହେଇଯିବ, କିନ୍ତୁ ନିଜର ଶରୀର ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। ଏହି ଦୁଇଟି ସଜେଷ୍ଟ ଭିତରୁ ଡାକ୍ତରଙ୍କ ସଜେଷ୍ଟ ଆମ ମାଇଣ୍ଡକୁ ଭଲ ଲାଗୁଛି, ତେଣୁ ଆମେ ମଦ ନ ପିଇ ନିଜର ଟେନସନ୍ର ସମାଧାନ ବାହାର କରିବା ଦରକାର। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଯଦି ଆପଣମାନେ ନୂଆ ଆମ ଭିଡିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।